ନୂଆ ନୂଆ ପଣସ ଯେତେବେଳେ ମାର୍କେଟକୁ ଆସିଛି, ତ ଚାଲନ୍ତୁ ଆଜି କରିଦେବା ପଣସ ଚିଙ୍ଗୁଡ଼ି। ସେଥିପାଇଁ ଦେଖନ୍ତୁ, ପଣସକୁ ବି କାଟିଦେଲି ଆଉ ଆଳୁକୁ କାଟିଦେଲି ଆଉ ତାକୁ ଲୁଣ ହଳଦୀ ଦେଇକି ଟିକେ ବଏଲ୍ କରିଦେଲି। ଆପଣ 75% ବଏଲ୍ କରିବେ। ଗୋଟେ ଧଣିଆ, ଜିରା, ଲଙ୍କା ଆଉ ଗୋଲମରିଚକୁ ଏମିତି ରୋଷ୍ଟ କରିଦେଇ ତାକୁ ଗୁଣ୍ଡ କରିଦେବେ। ଏଇରେ ଦେବେ ତେଲ। ତେଲରେ ଆଗେ ଚିଙ୍ଗୁଡ଼ି ଭାଜିବେ, ତାପରେ ଆଳୁ ଗୁଡ଼ିକ ଭାଜିଦେବେ ଆଉ ପଣସ ଗୁଡ଼ିକୁ ଲାଲ ଲାଲ କରି ଭାଜିଦେବେ। ସେଇ ତେଲରେ ଗୋଟା ଗରମ ମସଲା ପକାଇବେ, ତେଜପତ୍ର ପକାଇବେ, ତାପରେ ପିଆଜ ପକାଇକି ଭାଜିବେ। ପିଆଜ ହାଲକା ଭାଜି ହେଇଗଲା ପରେ ଅଦା, ରସୁଣ, ଲଙ୍କାର ବଟା ଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଜିରା ଗୁଣ୍ଡ ଦେଇକି ଟିକେ ଟିକେ ପାଣି ଦେଇ କଷିବେ। ତା ଦେହରେ ଟମାଟୋ ପକାଇକି ଲୁଣ ଦେଇଦେବେ। ଲୁଣ ଦେଇକି ଭଲ ଭାବରେ କଷିଗଲା ପରେ ଆଳୁ ପକାଇବେ। ଆଳୁ କଷି ହେଇଗଲା ପରେ ପଣସ ପକାଇକି ଘୋଡ଼େଇ ଘୋଡ଼େଇ କଷିବେ। ମସଲା ସହିତ ପଣସ ଆଳୁ କଷି ହେଇଗଲା ପରେ ତା ଦେହରେ ଗରମ ପାଣି ଦେବେ ଆଉ ଏଥିରେ ବେଶୀ ପାଣି ଦେବେ, ବହଳିଆ ରହିବ। ତାପରେ ଫୁଟିଗଲା ପରେ ଚିଙ୍ଗୁଡ଼ି ଦେଇକି ଫୁଟେଇବେ। ଉପରେ ଗରମ ମସଲା ଆଉ ଗୁଣ୍ଡ ମସଲା ପକେଇ ଫୁଟେଇ ଭାତ କି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ ଏଇ ପଣସ ଚିଙ୍ଗୁଡ଼ି। ଚ୍ୟାନେଲ୍ ସବସ୍କ୍ରାଇବ୍ କରି।